ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଶ୍ରୀମତୀ ପ୍ରଭାତୀ ରାଣୀ ମହାନ୍ତି, ଭଦିମୂଳ, କଟକ। ମୋର ଝିଅର ଅଷ୍ଟମ ବର୍ଷ ବିବାହ ଉପଲକ୍ଷେ ମୋର ଶ୍ରଦ୍ଧା, ଶୁଭେଚ୍ଛା, ଶୁଭ ଆଶିଷ। ମୋର ସମସ୍ତ ଭାଇ ଭଉଣୀମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ମୋର ମୋ ସ୍ୱରଚିତ କବିତାଟିକୁ ପାଠ କରିବାକୁ ଯାଉଛି। ଲିପି ଓ ଦୀପୁ ପାଇଁ ବିବାହ ବାର୍ଷିକୀର ଅଭିନନ୍ଦନ ପତ୍ର। ସଂସାରର ତରୁ ଡାଳେ ଫୁଲ ହୋଇ ଫୁଟିବ, ହସ ଖୁସିରେ ସୁଗନ୍ଧ ବାସ ତୁମ ଛୁଟିବ, ହସ ଖୁସିରେ ସୁଗନ୍ଧ ବାସ ତୁମ ଛୁଟିବ। ଦିନ ମାସ ବର୍ଷ ଦିନେ ସମୟର ସାଥିରେ, ଅଟକିବ ନାହିଁ ଗଡ଼ି ଯିବ ତାର ବାଟରେ, ଅଟକିବ ନାହିଁ ଗଡ଼ି ଯିବ ତାର ବାଟରେ। ହାତେ ହାତ ରଖି ଦୁହେଁ ଆକାଶକୁ ଛୁଇଁବ, ଯେତେ ଆସୁ ଝଡ଼ ଝଞ୍ଜା ମଥା ପାତି ସହିବ, ଯେତେ ଆସୁ ଝଡ଼ ଝଞ୍ଜା ମଥା ପାତି ସହିବ। କାଠି କୁଟା ନେଇ କିଛି ନୀଡ଼ଟିଏ ଗଢ଼ିଛ, କୁନି ଶାବକଟିଏକୁ ଯତନରେ ପାଳିଛ। ବିଭୁଙ୍କ ଆଶିଷେ ସଦା ହସୁଥାଉ ସଂସାର, ଚାଲୁଥିବ ସତ ପଥେ କରି ଧର୍ମ ବିଚାର, ଚାଲୁଥିବ ସତ ପଥେ କରି ଧର୍ମ ବିଚାର। ଡରିଯିବ ନାହିଁ ଦେଖି ବାଟେ ଯାହା ଆସିଲେ, କଣ୍ଟା ବି ହୋଇବ ଫୁଲ ମା ଆଶିଷ ରହିଲେ, କଣ୍ଟା ବି ହୋଇବ ଫୁଲ ମା ଆଶିଷ ରହିଲେ। ଶଙ୍ଖା ସିନ୍ଦୁର ତୋ ବଜ୍ର ହୋଇ କଟୁ ସୁଦିନ, ଶଙ୍ଖା ସିନ୍ଦୁର ତୋ ବଜ୍ର ହୋଇ କଟୁ ସୁଦିନ। ତୁମକୁ ଶୁଭ ଆଶିଷ ଦେଲି ଅଭିନନ୍ଦନ, ତୁମକୁ ଶୁଭ ଆଶିଷ ଦେଲି ଅଭିନନ୍ଦନ, ଦେଲି ଅଭିନନ୍ଦନ। ଜୟ ଜଗନ୍ନାଥ।